ଫିଟ୍‌ନେସ୍ ନଥିଲେ ଗାଡ଼ି ଘରୁ ବାହାରକୁ ବାହାରି ପାରିବନି। ଯଦି ଗାଡ଼ି ବାହାରକୁ ବାହାରେ, ତାହେଲେ ପରିବହନ ବିଭାଗ ପୁରା ଆକ୍ସନ୍ ମୋଡ଼କୁ ଆସିବ, ଆପଣଙ୍କ ଗାଡ଼ିକୁ ଜବତ କରିବ। ଏଭଳି ଖବର ପାଖାପାଖି 3-4 ଦିନ ହେଲାଣି ଚାଲିଛି। କିନ୍ତୁ ପ୍ରକୃତରେ କେତୋଟି ନିୟମ ବାହାରକୁ ଗଲେ ଆପଣଙ୍କ ଗାଡ଼ି ଜବତ ହେବ, କେଉଁ ନିୟମ ପରିଧି ଭିତରେ ରହିଲେ ଆପଣଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ହେଇପାରିବ ନାହିଁ ବା ଆପଣଙ୍କୁ କେହି ଭୁଆଁ ବୁଲେଇ ପାରିବେ ନାହିଁ ବା କୌଣସି ମିଛ ନିୟମ ବା ମିଛ ଗୁଜବ ଉପରେ ଆପଣ ଭରସା କରନ୍ତୁ ନାହିଁ। ଅତିରିକ୍ତ କମିଶନର ଆମ ସହିତ ଅଛନ୍ତି। ସାର୍, ବହୁତ ଗୁଜବ ହେଉଛି, ବହୁତ ଜିନିଷର ନିୟମ ହିସାବରେ ବି ରହିଛି। ଆପଣ କୁହନ୍ତୁ, କେଉଁ କେଉଁ ଲୋକମାନେ ଏବେ ଆଉ ଗାଡ଼ି ରାସ୍ତାକୁ କାଢ଼ି ପାରିବେ ନାହିଁ, ଏଥିପାଇଁ କେତେଟା କ୍ୟାଟେଗୋରୀ ବନାଯାଇଛି, ଏସବୁ ଜିନିଷ ପୁରା ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ ସାର୍।
ଶୁଣନ୍ତୁ, ପ୍ରଥମତଃ ହେଉଛି ଯେ କେଉଁ ଗାଡ଼ି ରାସ୍ତାରେ ଚାଲିବା ଯୋଗ୍ୟ। ଯେଉଁ ଗାଡ଼ିର ବୈଧ ପଞ୍ଜୀକରଣ ଥିବ, ଆଉ ଯଦି ପରିବହନ ଯାନ ହେଇଥାଏ ତାହେଲେ ବୈଧ ଫିଟନେସ୍ ପତ୍ର, ବୈଧ ପରମିଟ୍ ଏବଂ ବୈଧ ଇନ୍ସୁରାନ୍ସ ଏବଂ ଯିଏ ଚଲାଉଛନ୍ତି ତାଙ୍କର ଲାଇସେନ୍ସ ଭ୍ୟାଲିଡ଼ିଟି ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍, ଏଇ ଡକୁମେଣ୍ଟ ଗୁଡ଼ିକ ଇନ୍ସୁରାନ୍ସ ସହିତ ଏଗୁଡ଼ିକ ଅପଡ଼େଟ୍ ହେବା ଦରକାର। ଯଦି ନାହିଁ, ଏ ଗାଡ଼ି ଗୁଡ଼ିକ ରାସ୍ତାରେ ଚାଲିପାରିବ ନାହିଁ। ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ ଦୁର୍ଘଟଣା ଘଟୁଛି, ଯେଉଁଥିରେ କି ଏଇ ଡକୁମେଣ୍ଟ ଗୁଡ଼ିକ ମଧ୍ୟରୁ କୌଣସି ଡକୁମେଣ୍ଟ ଯଦି ନାହିଁ, ଦୁର୍ଘଟଣାରେ ଆଘାତ ବା ମୃତ୍ୟୁ ହୋଇଥିବା ପରିବାର ଇନ୍ସୁରାନ୍ସ ତରଫରୁ କୌଣସି କ୍ଲେମ୍ ପାଇବା ଅସମ୍ଭବ ଭଳିଆ ହେଇଯାଉଛି। ତେଣୁ ଆମେ ଯେ ବିନା କାଗଜପତ୍ରରେ ଚଲେଇକି ଆମେ ଗୋଟେ ଡକୁମେଣ୍ଟକୁ, ଆଇନକୁ ଉଲ୍ଲଙ୍ଘନ କରୁଛୁ, ତା ସହିତ ଆମେ ସ୍ଥଳ ବିଶେଷରେ ଆମେ କିଛି ଗୋଟେ ପରିବାରକୁ ମଧ୍ୟ ଉଜାଡ଼ି ଦେଉଛୁ। ତେଣୁ ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ସର୍ବୋଚ୍ଚ ଅଦାଲତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଡାଇରେକ୍ସନ୍ ମାନ ଇସ୍ୟୁ କରିଛନ୍ତି। ଯଥା ପରମଜିତ ଭାସିନ କେସ୍ରେ ଅଦାଲତଙ୍କର ସ୍ପଷ୍ଟ ଅବଜରଭେସନ୍ ଥିଲା ଯେ ଜଣେ ଲୋକ ଯଦି କୌଣସି କାଗଜପତ୍ର ନଥାଇ ଚଲାଉଛି ଆଉ ତାର ଜୋରିମାନା ସେ ଭରିଦେଲା, ଜୋରିମାନା ଭରିଦେଲା ପରେ ଆପଣଙ୍କର କାଗଜ ହେଉନି, ତେଣୁ ଆପଣ କାଗଜକୁ ମଧ୍ୟ ଅପଡ଼େଟ୍ କରିବାକୁ ପଡ଼ିବ। ତାମାନେ ଅଫେନ୍ସକୁ କମ୍ପାଉଣ୍ଡିଂ କରିଦେଲେ ଅଫେନ୍ସଟା ଇଲିମିନେଟ୍ ହେଉନି। ଅଫେନ୍ସ ଇଲିମିନେଟ୍ ହେବା ପର୍ଯ୍ୟନ୍ତ ଆପଣ ଗାଡ଼ି ଚଲେଇ ପାରିବେ ନାହିଁ।
ସାର୍, ବିଶେଷ କରିକି ଆପଣ ଏବେ କହୁଛନ୍ତି ପିୟୁସିସି, ଫିଟନେସ୍ କଥା କହୁଛନ୍ତି, ଇନ୍ସୁରାନ୍ସ କଥା କହୁଛନ୍ତି, କେତେଟା କ୍ୟାଟେଗୋରାଇଜ କରାଯାଇଛି? ସେଇ ଚାରିଟା କ୍ୟାଟେଗୋରାଇଜକୁ ବୁଝେଇବେ କି?
ଏହାକୁ ଦୃଷ୍ଟିରେ ରଖି ଗାଡ଼ି ଯାନ ମାଲିକମାନଙ୍କୁ ପାଖକୁ ଯେତେବେଳେ ତାଙ୍କର କୌଣସି ଡକୁମେଣ୍ଟ ସରୁଛି, ତାଙ୍କୁ ଗୋଟେ ମେସେଜ ଯାଉଛି ଯେ ଆପଣଙ୍କର ଆଜ୍ଞା ପରମିଟ୍ ସରୁଛି। ତାପରେ ପରମିଟ୍ ସରିଗଲା ପରେ, ଆଜ୍ଞା ଆପଣଙ୍କର ପରମିଟ୍ ସରିଗଲା, ଆପଣ ରିନ୍ୟୁ କରନ୍ତୁ, ମେସେଜ ଯାଉଛି। It's a system based message. ଏବଂ ମାସେ ପରେ ପୁଣି ଆଉ ଗୋଟେ ରିମାଇଣ୍ଡର ଯାଉଛି। କିନ୍ତୁ କିଛି ଲୋକ ଅଛନ୍ତି ହେଳାରେ ବା ମାନେ ଆଇନ ବିଷୟରେ ମାନେ ନଲେଜ ନଥିବା ଯୋଗୁଁ ହଉ, ସେମାନେ କରୁନାହାନ୍ତି। ସବୁ ଲୋକ ମୁଁ କହୁନି, କିଛି ଲୋକ ଅଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ଏକ ନିଷ୍ପତ୍ତି ନେଲେ ଜାନୁଆରୀ ମାସରେ ଯେ ଭେହିକିଲ୍ କ୍ଲାସିଫିକେସନ୍, ସେଥିରେ ସେ ସବୁ ଗାଡ଼ିକି ଚାରିଟି ବର୍ଗରେ କରିଛନ୍ତି। ଯେଉଁ ଗାଡ଼ିର ସବୁ କାଗଜପତ୍ର ବୈଧ ଅଛି, ସେମାନେ ଏମ୍ ପରିବହନରେ ଯେତେବେଳେ ତାଙ୍କ ଯାନକୁ ମାରିବେ, ତାଙ୍କୁ ଦେଖେଇବା ଆକ୍ଟିଭ୍ କମ୍ପ୍ଲିଆନ୍ସ। ତାମାନେ ଆକ୍ଟିଭ୍ କମ୍ପ୍ଲିଆନ୍ସ ଆପଣଙ୍କର ଯାନ ଦେଖାଉଛି ମାନେ ଆପଣଙ୍କର ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଅଛି। ଆଉ ଗୋଟେ ଆସିଲା active non compliance. Non compliance ମାନେ ଧରନ୍ତୁ ଆପଣଙ୍କର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, ଟ୍ୟାକ୍ସ, ଏଇ ପଲ୍ୟୁସନ୍ ଇନ୍ସୁରାନ୍ସ, ଏଇ ଭିତରୁ କୌଣସି ଗୋଟେ ଡକୁମେଣ୍ଟ ଅଳ୍ପ କିଛି ଦିନ ଧରି ସରିଛି, କିନ୍ତୁ ଆପଣ ତାକୁ ରିନ୍ୟୁ କରିନାହାନ୍ତି, ସେଇଟାକୁ ଦେଖେଇବ ଆକ୍ଟିଭ୍ ନନ୍ କମ୍ପ୍ଲିଆନ୍ସ। ସେ ଆକ୍ଟିଭ୍ ନନ୍ କମ୍ପ୍ଲିଆନ୍ସକୁ ଯେଉଁ ଦେଖେଇବ, ତାର ଅର୍ଥ ହେଲା ଆପଣ ଗୋଟେ ଜୋନ୍କୁ ଆସିଲେ ଆପଣଙ୍କୁ ଇମିଡ଼ିଏଟଲି ଆକ୍ଟିଭ୍ ହେବାକୁ ପଡ଼ିବ। ତେଣୁ ଆପଣ ସେଇଟା ହେଉଛି 2 ବର୍ଷରୁ କମ୍ ଯଦି ଫିଟନେସ୍ ହେଇଥିବ, ମାନେ ଏଇ ଡ୍ୟୁରେସନ୍ ଗୋଟେ ଦିଆହେଇଛି ଯେ କାହାର କିଏ ଯଦି ହେଳାରେ ନାହିଁ, ଧରନ୍ତୁ ଜଣଙ୍କର ପରିବହନ ଯାନ ଅଛି, ସିଏ ରହି ନାହାନ୍ତି, ଗାଡ଼ି ଚଲାଉନାହାନ୍ତି, ରଖିଛନ୍ତି, ତେଣୁ ଆକ୍ଟିଭ୍ ନନ୍ କମ୍ପ୍ଲିଆନ୍ସ ଗାଡ଼ି ରୋଡ଼ ଉପରେ ଚାଲିପାରିବ ନାହିଁ। ତାପରେ ଆସନ୍ତୁ ଟେମ୍ପୋରାରୀ ଆର୍କାଇଭ୍। ଧରନ୍ତୁ ଆପଣ ଗୋଟେ ପର୍ଟିକୁଲାର ଡକୁମେଣ୍ଟଟାକୁ ଆପଣ ମଲ୍ଟିପୁଲ୍ ଡକୁମେଣ୍ଟ, ମୁଁ ଏଇଟା କହିଲି ଯେଉଁଗୁଡ଼ିକ ସିଙ୍ଗିଲ୍ ଡକୁମେଣ୍ଟ ଯଦି ନନ୍ କମ୍ପ୍ଲିଆନ୍ସ ହେଇଗଲା, ଆକ୍ଟିଭ୍ ନନ୍ କମ୍ପ୍ଲିଆନ୍ସ। ଧରନ୍ତୁ ଫିଟନେସ୍ ଆଉ ପରମିଟ୍ ବା ଇନ୍ସୁରାନ୍ସ ଆଉ PUCC ଉଭୟ ଡକୁମେଣ୍ଟ ସରିଯାଇଛି, ତାହେଲେ ଆପଣଙ୍କର ପଳେଇ ଆସିଲା ଟେମ୍ପୋରାରୀ ଆର୍କାଇଭ୍। ଆପଣ ଯେମିତି ଡକୁମେଣ୍ଟଟା ଅପଡ଼େଟ୍ କରିବେ, ସେ ଆକ୍ଟିଭ୍ କମ୍ପ୍ଲିଆନ୍ସକୁ ପଳେଇ ଆସିବ।
ତାପରେ ଆସିବା ପରମାନେଣ୍ଟ ଆର୍କାଇଭ୍। ତାମାନେ ଟେମ୍ପୋରାରୀ ଆର୍କାଇଭ୍ ଆଉ ଟେମ୍ପୋରାରୀ ଯେଉଁ ପରମାନେଣ୍ଟ ଆଉ ଟେମ୍ପୋରାରୀ ନନ୍ କମ୍ପ୍ଲିଆନ୍ସ ହେଲା, ଇନ୍ଆକ୍ଟିଭ୍ ମାନେ ଆକ୍ଟିଭ୍ ନନ୍ କମ୍ପ୍ଲିଆନ୍ସ, ଏଇ ଦୁଇଟା କାଟାଗୋରୀର ଗାଡ଼ି ଯଦି ତାଙ୍କର ଡକୁମେଣ୍ଟକୁ ଅପଡ଼େଟ୍ କରିଦିଅନ୍ତି, ଅଟୋମେଟିକାଲି ସେ ଆକ୍ଟିଭ୍ କମ୍ପ୍ଲିଆନ୍ସ ଶ୍ରେଣୀଭୁକ୍ତ ହେଇଯିବେ। କିନ୍ତୁ ଯେତେବେଳେ ପରମାନେଣ୍ଟ ଆର୍କାଇଭ୍ ମାନେ ଆପଣ ବର୍ଷ ବର୍ଷ ଧରି କଲେ ନାହିଁ, ସେ କେସ୍ରେ ଆପଣ ଯଦି ଡକୁମେଣ୍ଟ କରିବାକୁ ଚାହିଁବେ ଆଉ କରିପାରିବେ ନାହିଁ। ଯଦି କରିବାକୁ ଚାହିଁବେ, ତାହେଲେ ଏକ ଦରଖାସ୍ତ ଦେବେ ପରିବହନ ଆୟୁକ୍ତଙ୍କୁ। ପରିବହନ ଆୟୁକ୍ତ ସବୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କଲା ପରେ ସେ କେନ୍ଦ୍ର ସରକାରଙ୍କୁ ପଠାଇବେ। କେନ୍ଦ୍ର ସରକାର ଆଲାଉ କଲେ ଯାଇକି ସିଏ କାଗଜପତ୍ର ଠିକ୍ କରିକି ପରମାନେଣ୍ଟ ମାନେ permanent active, sorry, active compliance ଶ୍ରେଣୀଭୁକ୍ତ ହେଇପାରିବେ। ତାମାନେ ଆକ୍ଟିଭ୍ କମ୍ପ୍ଲିଆନ୍ସ ଛଡ଼ା ଅନ୍ୟ କୌଣସି ଗାଡ଼ି ରାସ୍ତା ଉପରେ ଯାଇପାରିବ ନାହିଁ।
ତାମାନେ ଏଇ ଦୁଇ କାଟାଗୋରୀର ଲୋକ ରାସ୍ତାରେ ଗାଡ଼ି ଚଲେଇ ପାରିବେ ନାହିଁ।
ତିନି କାଟାଗୋରୀ। ଗୋଟେ ହେଲା ଆକ୍ଟିଭ
ଆଉ ଗୋଟେ କଥା, ଆପଣମାନେ ଯେଉଁ ଡାଟା ଦେଇଛନ୍ତି, ଏପ୍ରିଲ 1ରୁ ଜୁନ୍ 30 ସୁଦ୍ଧା, 2026 ସୁଦ୍ଧା 1,64,882ଟି ଗାଡ଼ି ଚାଲାଣ କଟାଯାଇଥିଲା, କିନ୍ତୁ ତା ଭିତରୁ ଆପଣ ମାତ୍ର 428ଟି ଗାଡ଼ିକୁ ସିଜ୍ କଲେ।
ଆଜ୍ଞା।
ଏଥିରେ ଆପଣଙ୍କ ପାଖରେ ଯେହେତୁ ପୁରା ଡେଟାବେସ୍ ରହିଛି, ଆପଣଙ୍କ ପାଖରେ ତ ପୁରା ସିଷ୍ଟମ୍ ରହିଛି, ଆପଣ ଜାଣିପାରିବେ କେଉଁ ଗାଡ଼ିର କ'ଣ ନାହିଁ। ସେଗୁଡ଼ିକ ଆପଣମାନେ ଅଟୋମେଟିକ୍ ତାକୁ ସିଜ୍ କରିବେ ମାନେ ତାକୁ ନା ସେମାନେ କେବଳ ରାସ୍ତାକୁ ଆସିଲେ ହିଁ ତା ଉପରେ ଆକ୍ସନ୍ ହେବ?
ରାସ୍ତାକୁ ଆସିଲେ, ଧରନ୍ତୁ ଆପଣଙ୍କର ଫିଟନେସ୍ ନାହିଁ, ଆପଣ ଚଲାଉନାହାନ୍ତି, ଆମେ ଆପଣଙ୍କର ଗାଡ଼ିକି ସିଜ୍ କରିବାର କୌଣସି ଦରକାର ନାହିଁ। କିନ୍ତୁ ଟ୍ୟାକ୍ସ ନ ଦେଇକି ଆପଣ ଘରେ ଗାଡ଼ି ରଖିଥିଲେ ସିଜ୍ କରାଯାଇପାରିବ। କାହିଁକିନା ଟ୍ୟାକ୍ସ ହେଉଛି ଆପଣ ଚଲାନ୍ତୁ କି ନ ଚଲାନ୍ତୁ, ଆପଣ ଅଫ୍ ଯଦି ନ ଚଲାଇବେ, ଆପଣ ଗୋଟେ ଅଫ୍ ରୋଡ଼ ଡିକ୍ଲେୟାର କରିବେ ଯେ ମୁଁ ଏଇ ଦିନରୁ ଏଇ ଦିନ ଗାଡ଼ି ଚଲେଇବି ନାହିଁ, ଅଟୋମେଟିକାଲି ଟ୍ୟାକ୍ସ ଏକ୍ଜାମ୍ଟ ହେବ। କିନ୍ତୁ ଘରେ ଗାଡ଼ି ରହିଛି, ଆପଣ ଅଫ୍ ରୋଡ଼ କରିନାହାନ୍ତି, ଏଇଟା ପରିବହନ ଯାନ ପାଇଁ ଉଦ୍ଦିଷ୍ଟ, ଅଣପରିବହନ ଯାନ ପାଇଁ ଉଦ୍ଦିଷ୍ଟ ନୁହେଁ। କାହିଁକିନା ଅଣପରିବହନ ଯାନ ଏକକାଳୀନ ଟ୍ୟାକ୍ସ ଦେଉଛନ୍ତି। ତେଣୁ ଯେଉଁମାନେ ଆନୁଆଲ୍ ବା ମନ୍ଥଲି ଟ୍ୟାକ୍ସ ଦେଉଛନ୍ତି, ସେମାନେ ଯଦି ଗାଡ଼ି ନ ଚଲେଇବେ, ସେମାନେ ନନ୍ ୟୁଜ୍ ବା ଅଫ୍ ରୋଡ଼ ବୋଲି ଡିକ୍ଲେୟାର କରିବେ। ଯଦି ନ କରିକି ଗାଡ଼ି ରଖିଲେ ଘରେ, ତାହେଲେ ଟ୍ୟାକ୍ସ କେସ୍ରେ ସିଜ୍ କରାଯାଇପାରିବ।
ଯେଉଁମାନଙ୍କର ପ୍ରାଇଭେଟ୍ ଭେହିକିଲ୍ ଥିବ ଯେଉଁମାନଙ୍କର, ସେମାନଙ୍କ ପାଇଁ ସାର୍ କ'ଣ ରହିବ କ୍ୟାଟାଗୋରିଜ୍? କାହିଁକିନା ସେମାନେ ବି ବର୍ତ୍ତମାନ ପ୍ୟାନିକ୍ ସିଚୁଏସନରେ ଅଛନ୍ତି।
ପ୍ରାଇଭେଟ୍ ଯାନ ଦେଖିବେ ଯେ ସେମାନଙ୍କର 15 ବର୍ଷରୁ ଯାନ ଯଦି ଉର୍ଦ୍ଧ୍ୱ ହେଇଛି, ସେମାନେ ଯାନର ପଞ୍ଜୀକରଣ ନବୀକରଣ କରିଛନ୍ତି କି ନାହିଁ, ଇନ୍ସୁରାନ୍ସ ନବୀକରଣ କରିଛନ୍ତି କି ନାହିଁ, ପଲ୍ୟୁସନ୍ ନବୀକରଣ କରିଛନ୍ତି କି ନାହିଁ, ଏଇ ତିନୋଟି ଜିନିଷକୁ ସେ ଦେଖିବେ।
ଆଉ ଗୋଟେ ଗ୍ରେସ୍ ପିରିୟଡ଼ ବର୍ତ୍ତମାନ ଦିଆଯିବ। ଯେତେବେଳେ ପିୟୁସିସିକୁ ନେଇକି ଯେତେବେଳେ ବିବାଦ କରାଗଲା, ଗୋଟେ ଗ୍ରେସ୍ ପିରିୟଡ଼ ଦିଆଗଲା, ଯେଉଁମାନେ କରିନାହାନ୍ତି ସେମାନେ ଆଉ ଥରେ ନିଜର ପିୟୁସିସି କରିପାରିବେ। ତ ଏଇ କ୍ଷେତ୍ରରେ ଯେଉଁମାନଙ୍କର ତିନି ତିନୋଟି ମାନେ ପିୟୁସିସି ନାହିଁ କିମ୍ବା ଇନ୍ସୁରାନ୍ସ ନାହିଁ, ଗାଡ଼ିର ଫିଟନେସ୍ ନାହିଁ କିମ୍ବା ସେମାନେ ଟ୍ୟାକ୍ସ ଭରି ନାହାନ୍ତି, ତ ଏଇ କ୍ଷେତ୍ରରେ ଗୋଟେ କୌଣସି ଗ୍ରେସ୍ ପିରିୟଡ଼ ଅଛି କି?
ଶୁଣନ୍ତୁ, ଗ୍ରେସ୍ ପିରିୟଡ଼ ଆପଣ ଏକ ତ ଗ୍ରେସ୍ ପିରିୟଡ଼ ଆଇନରେ ନାହିଁ। ଦୁଇରେ ହେଉଛି ଏ ଗାଡ଼ି ଯଦି ଗ୍ରେସ୍ ପିରିୟଡ଼ରେ ଚାଲିଲା ଆଉ ଦୁର୍ଘଟଣା ହେଲା, କୌଣସି ଇନ୍ସୁରାନ୍ସ କ୍ଲେମ୍ ଗୋଟେ ଦୁର୍ଘଟଣାଗ୍ରସ୍ତ ପରିବାର ପାଇବ ନାହିଁ। ତେଣୁ ଗ୍ରେସ୍ ପିରିୟଡ଼ କାହାକୁ, ତା ପାଇଁ ଫାଇନ୍ ସିଷ୍ଟମ୍ ଅଛି। ଲେଟ୍ରେ ଆପ୍ଲାଏ କଲେ ଲେଟ୍ ଫି ଦେବେ। କିନ୍ତୁ ଆପଣ ବିନା ଫିଟନେସ୍ ବା ବିନା ପରମିଟ୍ରେ ଚଲେଇବାଟା ଆଇନତଃ
ଫାଇନ୍ ଦେଇକି ସମ୍ଭବ କରିହେବ?
ଫାଇନ୍ ଦେବେ, ଫାଇନ୍ ଦେଇକି କାଗଜକୁ ଅପ୍ ଟୁ ଡେଟ୍ ମଧ୍ୟ କରିବେ।
ଓକେ, ଆଉ ଗୋଟେ ଜିନିଷ ଚର୍ଚ୍ଚା ହେଉଛି ଯେ ଯେଉଁ ବର୍ତ୍ତମାନ ଆପଣ ଯେଉଁ ସବୁ ଆପଣଙ୍କର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛନ୍ତି, କେବଳ ସ୍ପେଶାଲ ଡ୍ରାଇଭ୍ ଭୁବନେଶ୍ୱର ଆଉ କଟକରେ କାହିଁକି ହେଉଛି, ପୁରା ଓଡ଼ିଶା ସାରା ହେଉନି ବୋଲି ଅଭିଯୋଗ ଆସୁଛି।
ଏହା ଏକ ଭୁଲ ଇନଫର୍ମେସନ୍। ଓଡ଼ିଶା ସାରା ହେଉଛି। ଆମର ଗୋଟେ ସେଣ୍ଟ୍ରାଲ ମନିଟରିଂ ମାନେ ଟିମ୍ ଅଛି, ଆମେ ମନିଟର କରୁଛୁ। ଆମର ଯାହା ଆପଣଙ୍କର ତଥ୍ୟ ଯାହା ଅଛି, ଆମର ତଥ୍ୟ କହୁଛି ଆମର ରାଜ୍ୟ ସାରା ସମସ୍ତ ଜାଗାରେ ଚାଲିଛି। ହୁଏତ ସଂଖ୍ୟାରେ କିଛି କମ୍ ବେଶୀ ଥିବ, କାହିଁକିନା ଆପଣ ଯଦି ଆଶା କରିବେ ବୌଦ୍ଧ ଭଳିଆ ଜିଲ୍ଲାରେ ଭୁବନେଶ୍ୱରରେ ଯେତିକି ଗାଡ଼ି ଧରାପଡ଼ିଛି, ବୌଦ୍ଧରେ ସେତିକି ଗାଡ଼ି ଧରାପଡ଼ିବ, ତାହା ସମ୍ଭବ ନୁହେଁ। କାହିଁକିନା
ଯେଉଁମାନଙ୍କର ବର୍ତ୍ତମାନ ଫିଟନେସ୍ ନାହିଁ ବା ଇନ୍ସୁରାନ୍ସ ନାହିଁ ବା ଯେଉଁମାନେ ଏଲିଜିବଲ୍ ନୁହନ୍ତି ଗାଡ଼ି ଚଲାଇବା ପାଇଁ ବା ଯେଉଁମାନେ ଜାଣିଶୁଣି କରୁନାହାନ୍ତି, ଯେଉଁମାନେ ହାବିଚୁଆଲ୍ ଅଫେଣ୍ଡର, ଲମ୍ବା ଫାଇନ୍ ପଡ଼ିକି ରହିଛି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, ମେସେଜ ଦେବା ପାଇଁ?
ଆରଟିଓମାନଙ୍କୁ ନିର୍ଦ୍ଦେଶନାମା ଦେଇଛୁ, ଯେଉଁମାନେ ଫିଟନେସ୍ ବା ଟ୍ୟାକ୍ସ ବା ପରମିଟ୍ କରିନାହାନ୍ତି, ତାଙ୍କୁ ଆରଟିଓ ଅଫିସ୍ ତରଫରୁ, ଆମର ସିଷ୍ଟମରୁ ତ SMS ଯାଉଛି, ଆରଟିଓଙ୍କ ତରଫରୁ ମଧ୍ୟ ଏକ ବିଧିବଦ୍ଧ ଲିଖିତ ନୋଟିସ୍ ଦେବା ପାଇଁ ଆମେ ନିର୍ଦ୍ଦେଶନାମା ଦେଇଛୁ। ଆରଟିଓମାନଙ୍କୁ ମଧ୍ୟ କୁହାଯାଇଛି, ଏ ଲିଷ୍ଟ ଗୁଡ଼ିକ ବିଭିନ୍ନ ଅଫିସରମାନଙ୍କୁ ସର୍କୁଲେଟ୍ କର, ବିଭିନ୍ନ ସଂଘକୁ ସର୍କୁଲେଟ୍ କର, ସେମାନେ ଜାଣନ୍ତୁ। କାଲି ଆପଣଙ୍କର ଗୋଟେ ଦୃଷ୍ଟିକୁ ଆସିଥିବ ଯେ ଆମର ବସ୍ ଷ୍ଟାଣ୍ଡରୁ ଲୋକ ଭର୍ତ୍ତି କରିକି ଲୋକ ଗାଡ଼ିଟି ଯାଉଥିଲା ବ୍ରହ୍ମପୁର ନା କୁଆଡ଼େ ଯାଉଥିଲା, ଭୁବନେଶ୍ୱରରେ ଧରା ପଡ଼ିଲା। ତେଣୁ ବସ୍ ଆସୋସିଏସନ୍ ପାଖରେ ଇନଫର୍ମେସନ୍ ହୁଏତ ନଥିବ। ତେଣୁ ବିଭିନ୍ନ ଆସୋସିଏସନ୍କୁ ସେୟାର କର ଯେ କେଉଁ ଗାଡ଼ିର କ'ଣ ଡକୁମେଣ୍ଟ ନାହିଁ।
ତାଲିକା ଆଉ ଗୋଟେ ଫେଜ୍ ତାଲିକା ପ୍ରସ୍ତୁତ ହେବ ବା ଚିହ୍ନଟ କରାଯିବ?
ତାଲିକା ତ ଏଇଟା ସିଷ୍ଟମ୍ ମାନେ କମ୍ପ୍ୟୁଟର ନାଇଁ, ଚିହ୍ନଟ ମାନେ ଆମ ପାଖରେ ତ ବହୁତ ଗୁଡ଼ିଏ ଗାଡ଼ିର ଫିଟନେସ୍ ନାହିଁ, ହୁଏତ ତା ଭିତରୁ କେଉଁ ଗାଡ଼ି ମାନେ ଚାଲୁ ବି ନଥିବ, ଏକ୍ଜିଷ୍ଟ ବି କରୁନଥିବ।
ଚିହ୍ନଟ କରାଗଲା?
ତେଣୁ ଗାଡ଼ି ଆମର ଅପିଲ ରହିବ ଏଇଆ ଆପଣଙ୍କ ଜରିଆରେ ଯେ ଆପଣ ରାସ୍ତାକୁ ଗାଡ଼ି ଆଣିଲା ପୂର୍ବରୁ ଆପଣ ଦୟାକରି ଆପଣଙ୍କ ଗାଡ଼ିର fitness, permit, insurance, tax, pollution ଏତିକି ଜିନିଷ ଦେଖନ୍ତୁ। ଯଦି ଅଣପରିବହନ ଯାନ, ତାହେଲେ ଆପଣ ଦେଖନ୍ତୁ ଆପଣଙ୍କର PUC, insurance ଆଉ ପଞ୍ଜୀକରଣ। 15 ବର୍ଷର ଗାଡ଼ି ଉର୍ଦ୍ଧ୍ୱ ଯଦି ଅଛି, ଆପଣ ପଞ୍ଜୀକରଣ କରିବାକୁ।
ତ ଯେଉଁମାନେ ନିୟମ ବାହାରେ ରହିଛନ୍ତି ବା ନିୟମକୁ ଖୋଲାମ ଖୋଲା ଆପଣ ଉଲ୍ଲଙ୍ଘନ କରିଛନ୍ତି, ସେମାନେ ଟିକେ ସତର୍କ ହୋଇଯାଆନ୍ତୁ, ଟିକେ ସାବଧାନ ହୋଇଯାଆନ୍ତୁ। ନହେଲେ ବିନା କୌଣସି ନିୟମ ଅନୁସାରେ ବା ବିନା କୌଣସି ଡକୁମେଣ୍ଟ ହିସାବରେ ଯଦି ଆପଣ ଗାଡ଼ି ଚଲାଇବେ, ଆପଣଙ୍କ ଗାଡ଼ିକୁ ସିଜ୍ କରିପାରେ ପରିବହନ ବିଭାଗ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।